ଆଜି ଜଣେ ସର୍ଭେଣ୍ଟ ଛୁଟିରେ ଅଛନ୍ତି, ତ ଏ ସବୁ କପଡ଼ା ଆଜି ତତେ ହିଁ ସଫା କରିବାକୁ ପଡ଼ିବ, କାହିଁକିନା ଏ କପଡ଼ା ଭିତରୁ ରାଜଙ୍କର ଆଉ ଜୟ ଅଙ୍କଲଙ୍କର କିଛି ଫେଭରେଟ୍ ସାର୍ଟ ଅଛି, ଯେଉଁଗୁଡ଼ା କାଲିକୁ ସେ ଖୋଜିପାରନ୍ତି। ସୋ ତୁ ଆଜି ଏସବୁ କପଡ଼ା ସଫା କରିକି ଆଇରନ୍ କରି ରଖିଦେବୁ, ଠିକ୍ ଅଛି?
ଏତେ ସାରା କପଡ଼ା?
ହଁ, ଗୋଟେ ପରଫେକ୍ଟ ବୋହୂ ପାଇଁ ନା ଏସବୁ କିଛି ବି ନୁହଁ, ତାର ବାଁ ହାତର ଖେଳ। ଚାଲ ଚାଲ, ଆଉ ଲେଟ୍ କରନି, ଚାଲ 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 ଚାଲ। ମଲ୍ଲିକା, ଏବେ ତୁ ଠିକ୍ ବୁଝିପାରୁଥିବୁ, ବୋହୂ ତ ସମସ୍ତେ ହେଇଯାଆନ୍ତି, ହେଲେ ଗୋଟେ ପରଫେକ୍ଟ ବୋହୂ ହେବା ପାଇଁ ସବୁ ଘରର ଦାୟିତ୍ୱ ନିଭେଇବାକୁ ପଡ଼ିଥାଏ।
ମୁଁ ଠିକ୍ ବୁଝିପାରୁଛି ରାନୀ, ତୁ ସମସ୍ତଙ୍କ ସାମ୍ନାରେ ନା ମୋତେ ଛୋଟ କରିବା ପାଇଁ ଚେଷ୍ଟା କରୁଛୁ ନାଇଁ?
ତୁ ମୋତେ ଭୁଲ ବୁଝୁଛୁ ମଲ୍ଲିକା, ମୁଁ ତୋତେ ସମସ୍ତଙ୍କ ସାମ୍ନାରେ ଛୋଟ କରୁନି, ତୋ କର୍ମ ପାଇଁ ତୁ ସମସ୍ତଙ୍କ ସାମ୍ନାରେ ଛୋଟ ହେଇଯାଉଛୁ।
ଲିସନ୍ ରାନୀ ମହାପାତ୍ର, ତତେ ଯଦି ମୁଁ ବର୍ବାଦ ନ କରୁଛି ନା, ତାହେଲେ ମୋ ନାଁ ବି ମଲ୍ଲିକା ଚୌଧୁରୀ ନୁହଁ।
ଆଗେ ତୁ ତୋ ନିଜକୁ କଣ୍ଟ୍ରୋଲ କର ମଲ୍ଲିକା, ନହେଲେ ତୋ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। Cool darling, cool.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।